ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। Purohit High School Junior Red Cross.
ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ସାରା ଦେଶରେ 75ତମ ସାଧାରଣତନ୍ତ୍ର ଦିବସ ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ଓଡ଼ିଶା ରାଜ୍ୟ ସରକାରଙ୍କ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ମନ୍ତ୍ରୀଙ୍କ ସହ ମାନ୍ୟବର ସରକାରଙ୍କ ମୁଖ୍ୟ ସଚେତକ ତଥା ବିଧାୟକ ପ୍ରଶାନ୍ତ ମୁଦୁଲି, ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୱାରୀ, ଜଗତସିଂହପୁର ଏସ୍ପି ରାହୁଲ ପିଆର, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଏବଂ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ମନ୍ତ୍ରୀ ଅଭିବାଦନ ଗ୍ରହଣ କରିଥିଲେ। ଜଗତସିଂହପୁର ଜିଲ୍ଲାସ୍ତରୀୟ ପ୍ୟାରେଡରେ ସ୍କୁଲ, କଲେଜ ସହିତ ପୋଲିସ ବିଭାଗ ଅଂଶଗ୍ରହଣ କରିଥିଲେ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନେ ଦେଶଭକ୍ତି ଉପରେ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ପ୍ରଦର୍ଶନ କରିଥିଲେ।
ସାଧାରଣତନ୍ତ୍ର ଦିବସ, ଏ ମାଟି, ଜଗତସିଂହପୁର ମାଟି ହେଉଛି ସଂଗ୍ରାମର ମାଟି।
Scholar English medium school.
ସଂଗ୍ରାମକୁ ଏ ମାଟିର ବହୁ ବରପୁତ୍ରଙ୍କର ଅବଦାନ ରହିଛି।
ସାଂସ୍କୃତିକ ଚିତ୍ର
ତାଙ୍କୁ ଆଜି ସ୍ମରଣ କରିବା ଏବଂ ତାଙ୍କର ଯେଉଁ ଜାତିପ୍ରାଣତା, ଯେଉଁ ତ୍ୟାଗ, ତାହା ହିଁ ବର୍ତ୍ତମାନ ପିଢ଼ି ଏବଂ ଆଗାମୀ ପିଢ଼ିର ଧ୍ୟେୟ ହେଉ, ଏହା ସଂକଳ୍ପିତ ହେବାର ଆବଶ୍ୟକତା ରହିଛି। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାକୁ କିଭଳି ଭାବରେ ତଳ ସ୍ତରରେ ପ୍ରତିଫଳିତ କରିବା, ଆଜିର ପବିତ୍ର ଦିନରେ ଆମେ ସମସ୍ତେ ପୁନଃ ସଂକଳ୍ପିତ ହେବାର ଆବଶ୍ୟକତା ରହିଛି।
ଜଗତସିଂହପୁରର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।